ପୁରୀ ବିଚ୍ରେ ଖୋଲିବ ନାହିଁ ମଦ କ୍ୟାବିନ୍। ଆଜି ଏନେଇ ସ୍ପଷ୍ଟ କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ପୁରୀ ବେଳାଭୂମି ସହିତ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ଖୋଲାଯିବ ନାହିଁ। ପୁରୀ ମହାପ୍ରଭୁଙ୍କର ପୀଠ ଏବଂ ପୁରୀ ସହରରେ ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗ ରହିଛି। ଖାଲି ପୁରୀ ନୁହେଁ, ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନରେ ଏବଂ ଏହାର ନିକଟରେ ଥିବା କୌଣସି ନଦୀ କିମ୍ବା ସମୁଦ୍ର କୂଳରେ ମଧ୍ୟ ମଦ କ୍ୟାବିନ୍ ଖୋଲାଯିବନି। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ଏହି କଟକଣା ରହିବ। ପୂର୍ବରୁ ଏନେଇ ନିଷ୍ପତ୍ତି ନିଆଯାଇଥିଲା ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଅବକାରୀ ମନ୍ତ୍ରୀ। ଏବଂ ଯେଉଁଠି ଇକୋ ରିଟ୍ରିଟ୍ ଚାଲିଛି, ସେଇଠି ଏହି ବ୍ୟବସ୍ଥା କରାଯିବାକୁ ଅବକାରୀ ନୀତିରେ ନିଷ୍ପତ୍ତି ଥିଲା ବୋଲି ସେ ଦୋହରାଇଛନ୍ତି।
ଏ ନିଷ୍ପତ୍ତି ଆଗରୁ ନିଆ ସରିଛି। କିଛି ବିଭ୍ରାନ୍ତି ଥିଲା, ଯେଉଁ ବିଭ୍ରାନ୍ତି କାରଣରୁ କିଛି ଜାଗାରେ ସେ କଥାକୁ ନେଇକି ଆଲୋଚନା ଚର୍ଚ୍ଚା ବି ହେଇଛି ଯେ ଯେଉଁ ବିଚ୍ ସାକ୍ସ ଖୋଲାଯିବା କଥା। ଏ କଥାର ନିଷ୍ପତ୍ତି ଥିଲା ଯେ ପୁରୀ ବେଳାଭୂମିରେ, ମହୋଦଧି ଯେଉଁ ଆମେ ଯାହାକୁ କହୁଛେ, ପୁରୀ ବେଳାଭୂମିରେ, ପୁରୀ ମ୍ୟୁନିସିପାଲିଟି ଅନ୍ତର୍ଗତ କୌଣସି ବି ଅଞ୍ଚଳରେ କିମ୍ବା ପୁରୀ ପାଖାପାଖି ଅଞ୍ଚଳରେ କୌଣସି ପ୍ରକାର ବିଚ୍ ସାକ୍ସ ଖୋଲାଯିବ ନାହିଁ। ବିଚ୍ ସାକ୍ସର ଉଦ୍ଦେଶ୍ୟ ଥିଲା ଯେଉଁଠି ଇକୋ ରିଟ୍ରିଟ୍ ଗୁଡ଼ିକ ହେଉଛି, ବେସିକାଲି ଇକୋ ରିଟ୍ରିଟ୍କୁ ଆଖି ଆଗରେ ରଖି ସେଠି ଯେମିତି ସବୁ ବିଚ୍ ପାଖରେ ଖୋଲାଯାଏ, ବିଭିନ୍ନ ପ୍ରକାର ଯେଉଁ ବିଚ୍ ସାକ୍ସ ଖୋଲାଯାଏ, ସେଗୁଡ଼ିକ ନେଇକି ଆଖି ଆଗରେ ରଖି ସେଇ ଉଦ୍ଦେଶ୍ୟରେ ଏଇଟା ଥିଲା। ପୁରୀର ମାହାତ୍ମ୍ୟ ଦୃଷ୍ଟିରୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବସ୍ଥିତି ଦୃଷ୍ଟିକୋଣରୁ କୌଣସି ପୁରୀ ମ୍ୟୁନିସିପାଲିଟି କିମ୍ବା ତା ପାଖାପାଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସାକ୍ସ ହେବ ନାହିଁ। ଏବଂ ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଥିବ, ଯେଉଁଠି ଧାର୍ମିକ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଥିବ, ତାର 5 କିଲୋମିଟର ରେଡିୟସରେ ସେ ନଦୀ ହଉ କିମ୍ବା ସମୁଦ୍ର ହଉ, ସେଠି ବି କୌଣସି ପ୍ରକାର ବିଚ୍ ସାକ୍ସ ଖୋଲାଯିବ ନାହିଁ ବୋଲି ଏକ ନିଷ୍ପତ୍ତି। ସେ ବାବଦରେ ସରକାର ବି ଆହୁରି ସ୍ପଷ୍ଟତା ତାର ଦେଇଛନ୍ତି। ସେ କଥା ଥିଲା ଯଦିଓ ସେ ତାକୁ ଆହୁରି ସ୍ପଷ୍ଟତାର ସହିତ ଆଉ ଗୋଟିଏ ଫର୍ଦର ଅର୍ଡର ବି ସରକାର ସେ ବାବଦରେ କରିଛନ୍ତି ଏବଂ ସେଇଆକୁ ଅନୁଭୂତ କରାଯିବ।